ଏମାନଙ୍କୁ ଭଲ କରି ଟିକିଏ ଦେଖନ୍ତୁ। ରାମ୍ପ ଶୋରେ ଜଣକ ପରେ ଜଣେ ଆସି ନିଜ ଅନ୍ଦାଜରେ ପୋଜ୍ ଦେଉଛନ୍ତି। ଏମାନେ କୌଣସି ନାମୀ ଦାମୀ ମଡେଲ ନୁହନ୍ତି କି ଏଠି କୌଣସି ସୁନ୍ଦରୀ ପ୍ରତିଯୋଗିତା ଚାଲୁନାହିଁ। ଏମାନେ ଚାଲୁଛନ୍ତି ସ୍ୱାଭିମାନର ରାମ୍ପ ସୋ। ରାମ୍ପ ସୋ ମାଧ୍ୟମରେ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ସହ ସମାଜର ପୁରୁଷ ଓ ମହିଳା କରିପାରୁଥିବା ସମସ୍ତ କାମ ସେମାନେ ମଧ୍ୟ କରିପାରିବେ, ଏ ବାର୍ତ୍ତା ଦେବାକୁ ଏଭଳି ଶୋରେ ପ୍ରତିଯୋଗୀ ଭାବେ ଭାଗ ନେଇଛନ୍ତି ଆମ ସମାଜର କିନ୍ନର। ବଲାଙ୍ଗୀର ଟାଉନ ହଲ୍ରେ ଆୟୋଜିତ ତାଳି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କିନ୍ନରମାନେ ଯୋଗଦେଇ ନାଚ ଗୀତ ସାଙ୍ଗକୁ ରାମ୍ପ ଶୋରେ ନିଜର ସ୍ୱତନ୍ତ୍ର ପରିଚୟ ଦାବି କରିଛନ୍ତି।
ଆମେ ଆସିବାର କାରଣ ହେଉଛି, ଆମେ ବୁର୍ଲା ରହିସୁଁ, ଜାଣିଲୁ କି ବଲାଙ୍ଗୀରରେ ରାମ୍ପ ସୋ ହେଉଛି। ବ୍ୟୁଟି କଣ୍ଟେଷ୍ଟମାନଙ୍କର ଲାଗି ଆମେ ପାର୍ଟିସିପେଟ୍ କରବାର୍ ଲାଗି, ନିଜର ଖୁସି ଆଗ୍ରହ କରବାର୍ ଲାଗି, ପବ୍ଲିକ୍ ସାମନେ ଆମେ ଜାନମୁ, ଆମର ଟ୍ୟାଲେଣ୍ଟ ଦେଖାବାର୍ ଲାଗି ଆମେ ଆଇସୁଁ କି ଆମେ ବି କିଛି କରିପାରମୁ ସମାଜ ଲାଗି। ଆମେ ସୁନ୍ଦର ବାର୍ତ୍ତା ଦେବା ଚାହୁଁଛୁ, ସମାଜରେ ଆମେ ବି ମିଶିକିନା ସାମିଲ ହେଇକିନା ଆମେ ସମାଜ ସେବା ବି କରିପାରୁ କର୍ମୁ ଆଉ ସମାଜ ଦେଖାମୁ ଯେ କିନ୍ନରମାନେ କେତେ ଆଗକୁ ଯାଇପାରିବେ।
ଆଉ ଏତେ ବଡ଼ ସୁଯୋଗ ସମ୍ବଲପୁରରେ ମିଲବାର୍ ଲାଗି କିନ୍ନରମାନଙ୍କର ଲାଗି ବହୁତ ବଡ଼ କଥା ଏ। ଆଉ ମୁଁ ଭାବି ନାଇଥିଲି କି ତାଲି ଯେଉଁ ପିକ୍ଚରଟା ରିଲିଜ୍ ହେଇଛି, ସେ ଦ୍ୱାରା ଆମକୁ ସୁଯୋଗ ମିଳୁଛି କି ବଲାଙ୍ଗୀରରେ ଏଇ ର୍ୟାମ୍ପ ଶୋଟା ହେଉଛି, ବ୍ୟୁଟି କଣ୍ଟେଷ୍ଟଟା ହେଉଛି ଆଉ କିନ୍ନରମାନଙ୍କୁ ବି ସମ୍ମାନ ଦିଆଯାଉଛି। ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। କିନ୍ନରମାନଙ୍କୁ ସମସ୍ତେ ସମାନ ଦୃଷ୍ଟିରେ ଦେଖୁନାହାନ୍ତି। ସେମାନଙ୍କର ଇଜ୍ଜତ କିପରି ବଢ଼ିବ ଲୋକ ଜାଣିବେ, ସେମାନେ କିପରି ଚାଲିଚଳନ ତାଙ୍କର ଜାଣିବେ, କିପରି ଭାବରେ ସେ ରହୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ସବୁ ଜାଣିକି ପବ୍ଲିକ୍ ବି ଖୁସି ହେଇପାରିବେ। ସେମାନେ ତାଙ୍କର ସ୍ୱଇଚ୍ଛାରେ ନିଜ କାମ କରି ନିଜର ଭରଣ ପୋଷଣ କରୁଛନ୍ତି। ଆଉ ମା ସମଲେଶ୍ୱରୀଙ୍କ ଦୟାରୁ କିନ୍ନରମାନେ ଆସିକି ଏଠି ପହଞ୍ଚିଛନ୍ତି ଆଉ ନିଜର ଟ୍ୟାଲେଣ୍ଟ ଦେଖି ଲୋକମାନଙ୍କୁ ଉତ୍ସାହିତ କରିବେ।
କିନ୍ନରଟିଏ ସମାଜରେ ଅନେକ ଟାହିଟାପରା, ଗାଳି, ଅପମାନ ସହି ବଞ୍ଚିଥାଏ। ତାଳି ସାଧାରଣତଃ ଜଣକୁ ପ୍ରୋତ୍ସାହିତ କରିବା ପାଇଁ ବଜାଯାଇଥାଏ। ହେଲେ ଜଣେ କିନ୍ନରର ତାଳିକୁ ସମାଜ ଗାଳି ବୋଲି ଅଭିହିତ କରିଥାଏ। ସମୟ ବଦଳିଛି, କିନ୍ନରମାନେ ମଧ୍ୟ ବିଭିନ୍ନ କାମ କରିବା ପାଇଁ ଆଗେଇ ଆସୁଛନ୍ତି। ସମାଜ କେବଳ ସେମାନଙ୍କୁ ଗୋଟିଏ ସୁଯୋଗ ଦେବା ଆବଶ୍ୟକ। ଏବେ କିନ୍ନରଙ୍କୁ କରତାଳି ସହ ସ୍ୱାଗତ କରିବା କାର୍ଯ୍ୟକ୍ରମ ତାଳିର ଲକ୍ଷ୍ୟ।
ଯାହା ହଉ, ଆଜି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଏତେ ସୁନ୍ଦର ଗୋଟେ ନିଆରା ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି। ଦେଖନ୍ତୁ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଏଇଟା ବଲାଙ୍ଗୀରବାସୀ ସେଇଟା ପ୍ରୁଭ୍ କରି ଦେଖେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଦେଖନ୍ତୁ, ଏମାନଙ୍କ ପାଖରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ଏମାନେ ବି କାହାଠୁ କିଛି କମ୍ ନୁହନ୍ତି। ଆଜି ଏତେ ସୁନ୍ଦର ଗୋଟେ ଆୟୋଜନ ହେଇଛି, ମୁଁ ସେଥିପାଇଁ ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଆଗାମୀ ଦିନରେ ଏଇ ଯେଉଁ ପ୍ଲାଟଫର୍ମ ସାରା ଓଡ଼ିଶାରେ ସମସ୍ତ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଗୋଟେ ପ୍ରୋଗ୍ରାମ କରି। ଦେଖନ୍ତୁ, ଆଜି ଫ୍ୟାସନ୍ ଶୋ ଅଛି, ଡାନ୍ସ ଶୋ ଅଛି, ସେମାନେ ନିଜ ନିଜ ଟ୍ୟାଲେଣ୍ଟ ଶୋ ଆଜି ସମସ୍ତ ଆଗରେ ସେ ପରିଚିତ କରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ଏଇ ଶୋ ଦ୍ୱାରା ଆମମାନଙ୍କୁ କିଛି ବଞ୍ଚିବାର କିଛି ଅଧିକାର ମିଳିବ। ବଲାଙ୍ଗୀରବାସୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସେମାନଙ୍କର ଭଲ ପାଇବା ଆମ ପ୍ରତି ଦେଇଛନ୍ତି।
ତାଳି ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଥାଏ। ନାଚରେ ହଉ, ଗୀତରେ ହଉ, ପରିବାରରେ ଯେ ଯାହାକୁ ଆମେ ଉତ୍ସାହିତ କରେ, ଆମେ ତାଳି ମାରେ। କିନ୍ତୁ ଯେତେବେଳେ ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନଙ୍କର ତାଳି କଥା ଆସେ, ସେତେବେଳେ ଲୋକମାନଙ୍କର ଡର ପଶିଯାଏ। ତ ତାଳି ହେଉଛି ଗୋଟେ ସମାଜରେ, ବର୍ତ୍ତମାନ ସମାଜରେ ଆମମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ପରିବର୍ତ୍ତନର କଥା। ଯେଉଁ ତାଳିର ଲାଇଭ୍ ଗୌରୀ ସାୱନ୍ତଙ୍କର ପିକ୍ଚର, ଯିଏକି ନାଲସା ଜଜମେଣ୍ଟକୁ ଆଣିଥିଲେ ଜଣେ ପିଟିସନର ହିସାବରେ, ସୁସ୍ମିତା ସେନ ସେ କ୍ୟାରେକ୍ଟରଟି କରିଛନ୍ତି ଆଉ ଫିଲ୍ମର ନାଁଟା ତାଳି। ସେଇ ହିସାବରେ ମୁଁ ଦେଖୁଥିଲି ବଲାଙ୍ଗୀର ସହର ସାରା ତାଳିର ବ୍ୟାନର ରହିଛି। ସ୍ୱାଇଁବାବୁ ବହୁତ ଭଲ କନସେପ୍ଟ ନେଇଛନ୍ତି। ଏ ତାଳି ଯଦି ସମସ୍ତଙ୍କ ପାଇଁ ଉତ୍ସାହିତ, ଆମ ପାଇଁ କାହିଁ ଗାଳି? ବହୁତ ବଢ଼ିଆ ପଦକ୍ଷେପ। ଧନ୍ୟବାଦ ସମସ୍ତଙ୍କୁ।
ସମାଜରେ ଏକଦା ଅଲୋଡ଼ା ଅବାଞ୍ଛିତ କିନ୍ନରମାନେ ଏବେ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ କରୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।